ଓଡ଼ିଶା ବିଧାନସଭାର 46 ନମ୍ବର ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର, ଯେଉଁଠାରେ ଅତି ଶାନ୍ତି ଶୃଙ୍ଖଳାର ସହିତ ସଦାସର୍ବଦା ନିର୍ବାଚନ ହେଇ ଆସୁଥିଲା। ଉକ୍ତ ଜାଗାରେ ଚାରିଥର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହରାଇ ଚାରିଥର MLA ହୋଇଛନ୍ତି ପୂର୍ବତନ ବିଧାୟକ ହୃଦାନନ୍ଦ ମଲ୍ଲିକ, ଯିଏକି ଦୀର୍ଘ ଚାରି ଚାରୋଟି ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ତାପରେ ଭାରତୀୟ ଜନତା ପାର୍ଟି 2004 ମସିହାରେ ମନମୋହନ ସାମଲ, 2009 ମସିହାରେ ରାଜେନ୍ଦ୍ର ଦାସ, 2014 ମସିହାରେ ମୁକ୍ତିକାନ୍ତ ମଣ୍ଡଳ ଏବଂ 2019 ମସିହାରେ ବିଷ୍ଣୁଚରଣ ସେଠୀ ବିଜୟ ଲାଭ କରିଥିଲେ। ବିଷ୍ଣୁ ସେଠୀଙ୍କର ଶାରୀରିକ ଅସୁସ୍ଥତା ତଥା ନିଶ୍ଚିତ ମୃତ୍ୟୁବରଣ ପରେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ନିର୍ବାଚନର ବିଗୁଲ ବାଜି ଉଠିଛି। ନିର୍ବାଚନର ବିଗୁଲ ଏଭଳି ଭାବରେ ବାଜି ଉଠିଛି ଯେ ଅନେକ ପ୍ରଶ୍ନ ଏଠି ଉଠୁଛି ଯେ ଏଠି କିଏ ବିଜୟ ଲାଭ କରିବ, କାହା ହାତକୁ ସିଟ୍ ଯିବ। ଯଦି ଆମେ ନିର୍ବାଚନର ପୂର୍ବ କଥା ଦେଖିବା, ତେବେ 2019 ମସିହାରେ ବିଷ୍ଣୁ ସେଠୀ ଅତି ଆନନ୍ଦର ସହିତ ଖୁବ୍ କମ୍ ସଂଖ୍ୟକ ଭୋଟରେ ଘମାଘୋଟ ଲଢ଼େଇ ହୋଇଥିଲା ରାଜେନ୍ଦ୍ର ଦାସଙ୍କ ସହିତ ଏବଂ ରାଜେନ୍ଦ୍ର ଦାସ ଯିଏକି 75,486 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ 80,111 ଖଣ୍ଡ ଭୋଟରେ ବିଷ୍ଣୁ ସେଠୀ ବିଜୟ ଲାଭ କରିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ଆଜି ପୁଣି ଥରେ ଧାମନଗରରେ ଶୁଭିବାକୁ ଯାଉଛି ରଣହୁଙ୍କାର। ତେବେ ଇତିମଧ୍ୟରେ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରକାରର କୋଳାହଳ ସୃଷ୍ଟି ହୋଇଛି ଯେ ଆମେ କାହାକୁ ଏ ନିର୍ବାଚନରେ ଭୋଟ ପ୍ରଦାନ କରିବୁ। ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ନିଜର ପ୍ରାର୍ଥୀ ଡିକ୍ଲେୟାର କରିସାରିଛି। ସ୍ୱର୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ପୁତ୍ର ସୂର୍ଯ୍ୟବଂଶୀଙ୍କୁ ମଇଦାନକୁ ଓହ୍ଲାଇଛି। ଠିକ୍ ସେହିଭଳି ବିଜୁ ଜନତା ଦଳ ଅତି ଚମତ୍କାରର ସହିତ ନାରୀ ମହିଳା କାର୍ଡ଼ ଖେଳିଛି, ଅବନ୍ତୀ ଦାସକୁ ନିଜର ପ୍ରାର୍ଥୀ କରିଛି। ଭାରତୀୟ କଂଗ୍ରେସ ଏଥର ହରେକୃଷ୍ଣ ସେଠୀଙ୍କୁ ନିଜର ଟିକେଟ୍ ଦେଇ ମଇଦାନକୁ ଓହ୍ଲାଇଛି। ତେବେ ଏଠି କଥା ରହିଲା ଲୋକମାନଙ୍କ ଉପରେ, ଲୋକମାନେ କାହାକୁ ନିର୍ବାଚନ କରିବେ, ଲୋକମାନେ କାହାକୁ ଭୋଟ ଦେବେ। ସବୁଠାରୁ ବେଶୀ ରୋମାଞ୍ଚ କଥା ଆସୁଛି ଯେତେବେଳେ ସେଠି ଆଶାୟୀ ପ୍ରାର୍ଥୀ, ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ରାଜୁ ଦାସଙ୍କୁ ଟିକେଟ୍ ଦିଆଯାଇ ନାହିଁ। ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ରାଜୁ ଦାସ କ'ଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ୍ ଦାଖଲ କରିବେ କି? କାରଣ 2009ରୁ 14 ମସିହା ପର୍ଯ୍ୟନ୍ତ ରାଜୁ ଦାସ ସୁଶାସନ କରିଥିଲେ ମଧ୍ୟ ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହୋଇ, ଏପରିକି ପଖାଳ ଭାତ ଲୋକଙ୍କ କଂସାରେ ବସି ଖାଇଥିଲେ ମଧ୍ୟ ତାଙ୍କୁ 2014 ମସିହାରେ ଟିକେଟ୍ ଦିଆଯାଇନଥିଲା। ମୁକ୍ତିକାନ୍ତ ମଣ୍ଡଳକୁ ସେଠି ବିଜେଡ଼ି ଟିକେଟ୍ ଦିଆଯାଇଥିଲା ଏବଂ ମୁକ୍ତିକାନ୍ତ ମଣ୍ଡଳ 2014 ମସିହାରେ ବିଜୟ ଲାଭ କରିଥିଲେ। ଠିକ୍ ସେହିଭଳି 2019 ମସିହାରେ ମଧ୍ୟ ଟିକେଟ୍ ଦେବେ ଦେବେ କହି ଭଣ୍ଡଉଥିଲେ, କିନ୍ତୁ ଟିକେଟ୍ ମିଳିଲା ପରେ କିଛି ବିଜୁ ଜନତା ଦଳର କିଛି ଗୋଷ୍ଠୀ ବିଷ୍ଣୁ ସେଠୀଙ୍କ ସହିତ ମିଶି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପରାଜୟ କରିଥିଲେ। ଖୁବ୍ କମ୍ ଭୋଟରେ, ମାତ୍ର 5000 ଭୋଟରେ, 80,000 ଏବଂ 75,000 ଡିଫରେନ୍ସ, ମାତ୍ର 5000 ଭୋଟରେ ରାଜୁ ଦାସ ସେଠି ପରାଜୟ ବରଣ କରିଥିଲେ। ତଥାପି ବି ଯେତେବେଳେ ଆଜି ଟିକେଟ୍ ଡିକ୍ଲେୟାର ହେଲା, ରାଜୁ ଦାସଙ୍କୁ ଟିକେଟ୍ ଦିଆଯାଇ ନାହିଁ। ରାଜୁ ଦାସ ଯଦି ସ୍ୱାଧୀନ ଭାବରେ ନୋମିନେସନ୍ କରିଦିଅନ୍ତି, ତେବେ କ'ଣ ହେବ? ସବୁଠାରୁ ବଡ଼ କଥା ହେଉଛି, ଏଠି ସବୁ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଚାଲିଲାଣି ଯେ ବିଜେଡ଼ି ଉପନିର୍ବାଚନ ମାନଙ୍କରେ ସବୁବେଳେ ବାଜି ମାରି ନେଉଛି, ଏଥରକ ମଧ୍ୟ ବାଜି ମାରି ନେବ।
କିନ୍ତୁ ଏହା କେତେ ଦୂର ସତ୍ୟ? ସତରେ କ'ଣ ବିଷ୍ଣୁ ସେଠୀଙ୍କ ସିମ୍ପାଥି ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିବ, ସେଠାରେ ବିଜୟ ଲାଭ କରିବ? ଯଦି ଭାରତୀୟ ଜନତା ପାର୍ଟି ସେଠି ଜିତେ, ତେବେ ସମସ୍ତେ କହିବେ, ସମସ୍ତେ ନୁହେଁ, ରାଜନୈତିକ ଦଳ ବିଜେଡ଼ି ଏବଂ କଂଗ୍ରେସ କହିବେ ଯେ ତାଙ୍କୁ ସିମ୍ପାଥି ଭୋଟ ମିଳିଲା, ସେ ବିଜୟ ଲାଭ କରିଗଲେ। ଯଦି ଏଠି ବିଜେଡ଼ି ଜିତିଲା, ତେବେ ସମସ୍ତେ କହିବେ ଦଳ ବଳ କଳ ଲଗାଇ ବିଜେଡ଼ି ଜିତିଗଲା। କଂଗ୍ରେସ କଥା, ଯଦି କଂଗ୍ରେସ ଜିତିଗଲା, ତେବେ କହିବେ ରାହୁଲ ଗାନ୍ଧୀଙ୍କର ପଦଯାତ୍ରାର ପ୍ରଭାବ ପଡ଼ିଲା। ତେବେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଏଇ ଉପନିର୍ବାଚନରେ କୌଣସି ରାଜନୈତିକର ନେତାମାନେ, ମନ୍ତ୍ରୀମାନେ, କେନ୍ଦ୍ର ସରକାରଙ୍କର ବିଜେପିର ଯେକୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା ଷ୍ଟାର ପ୍ରଚାରକ ହୁଅନ୍ତୁ ଏବଂ ବିଜୁ ଜନତା ଦଳର MLA, MP ହୁଅନ୍ତୁ, ଯଦି ଧାମନଗରରେ ଯାଇ ଭାଡ଼ି ନ ମାରିବେ, ତେବେ ସାଧାରଣ ଲୋକମାନେ ଖୁବ୍ ସୁନ୍ଦର ଭାବରେ ବିଚାର କରିପାରିବେ ଯେ ସେମାନେ କାହାକୁ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିକୁ ନା ବିଜୁ ଜନତା ଦଳକୁ ନା ଜାତୀୟ କଂଗ୍ରେସକୁ। ବିଷ୍ଣୁ ସେଠୀ, ଯିଏକି ସଦାସର୍ବଦା ବିଧାନସଭାରେ ଧାମନଗର ପାଇଁ ନୁହେଁ ବରଂ ସାରା ଓଡ଼ିଶା ପାଇଁ ଗର୍ଜନ କରୁଥିଲେ, ତାଙ୍କର ପ୍ରଭାବ କିଭଳି ଭାବରେ ଧାମନଗରରେ ରହିଛି, ତାଙ୍କ ପ୍ରଭାବ କ'ଣ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ନିଜର ଗାଦିକୁ ଫେରାଇ ପାରିବ କି? ଯଦି ହଁ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ପରିବର୍ତ୍ତନ ହେବ। ଦ୍ୱିତୀୟତଃ, ଯଦି ବିଜୁ ଜନତା ଦଳ ଏଠାରେ ନିର୍ବାଚିତ ହେଉଛି, ତେବେ ସିଟ୍ ସଂଖ୍ୟା ବଢ଼ିବା ସହିତ ଉତ୍କଣ୍ଠା ଆହୁରି ବଢ଼ିବ, କନଫିଡେନ୍ସ ବଢ଼ିଯିବ ଯେ 2024 ମସିହାରେ ଆହୁରି ସିଟ୍ ବଢ଼ିବ। ଆଉ ଜାତୀୟ କଂଗ୍ରେସ ଯଦି ଏଠାରେ ଜିତିବ, ତାଙ୍କୁ ଗୋଟିଏ ପ୍ରେରଣାର ଉତ୍ସ ମିଳିବ, କାରଣ ରାହୁଲ ଗାନ୍ଧୀ ସେପଟେ ପଦଯାତ୍ରା କରୁଛନ୍ତି, ଏହା ପଦଯାତ୍ରାର ପ୍ରଭାବ ବୋଲି କହିବେ। ଯଦି ଧାମନଗର ନିର୍ବାଚନ ମଣ୍ଡଳୀ କଥା, 2004 ମସିହାରେ ମନମୋହନ ସାମଲ, 2009 ମସିହାରେ ରାଜେନ୍ଦ୍ର ଦାସ, 2014 ମସିହାରେ ମୁକ୍ତିକାନ୍ତ ମଣ୍ଡଳ ଏବଂ 2019 ମସିହାରେ ପୁନର୍ବାର ବିଜେପି ନିଜ ଗଡ଼କୁ ଅକ୍ତିଆର କରିଥିଲା ବିଷ୍ଣୁଚରଣ ସେଠୀ। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ଏଠି ଲୋକମାନେ ଓଡ଼ିଶାର ଦଳ ବଳ କଳ ଉପରେ ନିର୍ଭର କରିବେ ନା ନିଜ ଅଞ୍ଚଳର ବିକାଶ ପାଇଁ ଜଣେ ଯୁବ ପ୍ରାର୍ଥୀକୁ ବାଛିବେ, ନା ରାଜ୍ୟର ସାରଥିରେ ଏକ ଅଂଶ ହେବା ପାଇଁ ବିଜୁ ଜନତା ଦଳକୁ ଭୋଟ ଦେବେ? ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଉତ୍ତର ପାଇଯିବେ। ହଁ, ଯଦି ରାଜେନ୍ଦ୍ର ସାହୁ ସ୍ୱାଧୀନ ଭାବରେ ନମିନେସନ୍ ଦାଖଲ କରନ୍ତି, ତେବେ ସେ ନିଶ୍ଚୟ ଭାବରେ ବିଜୟ ଲାଭ କରିବେ ବୋଲି ସମସ୍ତଙ୍କର ଉତ୍କଣ୍ଠା ରହିଛି, କାରଣ ଲୋକମାନେ ଚାହୁଁଛନ୍ତି ରାଜେନ୍ଦ୍ର ଦାସ ପୁଣି ଥରେ ବିଧାୟକ ରୂପରେ ଆସନ୍ତୁ। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।